ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଏଆଇଏମ୍ଆଇଏମ୍ ମଧ୍ୟ ମୈଦାନକୁ ଓହ୍ଲାଇଛି। ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଏଆଇଏମ୍ଆଇଏମ୍ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 9 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ଏ ଲିଷ୍ଟରେ କେବଳ ମୁସଲିମମାନଙ୍କୁ ହିଁ ସୁଯୋଗ ଦିଆଯାଇଛି। ଯେଉଁ ଯେଉଁ ସ୍ଥାନରୁ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି, ସେ ସବୁ ସ୍ଥାନଗୁଡ଼ିକ ମଧ୍ୟ ମୁସଲିମ ଅଞ୍ଚଳ ଅଟେ। ଏହି ଦଳ ୟୁପିରେ 100ଟି ସିଟ୍ ପାଇଁ ନିର୍ବାଚନ ଲଢ଼ିବ।